ତ ଆଜି ସକାଳୁ ଉଠି ବହୁତ ଦିନ ପରେ କାଟିଥିଲେ ଆମ ଡ୍ୟୁକ୍। ଦେନ୍ ଆମେ ଦେଖିଥିଲେ ଆମ ଡ୍ୟୁକ୍ର ଟାୟାର ଅବସ୍ଥା ବହୁତ ହି ଖରାପ ହେଇଯାଇଛି, କାରଣ ଆମ ଟାୟାରରେ ଛୋଟ ଛୋଟ ବହୁତ ସାରା କଣା ହେଇଯାଇଛି, ଯାହାଫଳରେ ଆମକୁ ଟାୟାର ହିଁ ଚେଞ୍ଜ କରିବା ପାଇଁ ପଡ଼ିବ। ତ ଆପଣମାନେ ଭାବୁଥିବେ ଆଜି ସକାଳୁ ଡ୍ୟୁକ୍ କାଢ଼ିବାର କାରଣ କ'ଣ? କାରଣ ଏହା କି ଆଜି ଆମେ ଯିବା ଆମ ଡ୍ୟୁକ୍ର ସ୍ପିଡୋମିଟର ଚେଞ୍ଜ କରିବା ପାଇଁ। ଯେଉଁମାନେ ଆମ ପୁରୁଣା ଭିଡ଼ିଓ ଦେଖିଛନ୍ତି, ସେମାନେ ଜାଣିଥିବେ ଆମ ଡିସପ୍ଲେରେ କ'ଣ ହେଇଥିଲା। ତ ପୂର୍ବରୁ ଆମ ସ୍ପିଡୋମିଟରରେ ଆସିଯାଇଥିଲା ଗୋଟେ ଫେଲୁଅର, ଯାହାକି ଥିଲା ଏଫଏଲୟୁ ଫେଲୁଅର, ଯାହାକି ଠିକ୍ ହେଇପାରିନଥିଲା। ତ ଆମକୁ ଗୋଟେ ଆକ୍ସିଡେଣ୍ଟାଲ ଗାଡ଼ିର ସ୍ପିଡୋମିଟର ୟୁଜ୍ କରିବା ପାଇଁ ପଡ଼ିଥିଲା। ତ ଆଜି ଆମେ ଯିବା ସେ ସ୍ପିଡୋମିଟରକୁ ଚେଞ୍ଜ କରିବା ପାଇଁ। ତ ଗାଡ଼ି ଷ୍ଟାର୍ଟ କଲା ବେଳକୁ ଗାଡ଼ିରେ ନଥିଲା ଟିକେ ତେଲ। ତ ଆମେ ରାଜାକୁ ଡାକି ବାହାରି ଯାଇଥିଲେ ତେଲ ଆଣିବା ପାଇଁ। ତେଲ ଆଣି ଗାଡ଼ିରେ ପକେଇବା ପରେ ଆମେ ବାହାରି ଯାଇଥିଲେ ଟିକେ ପ୍ରେସର ଦେବା ପାଇଁ। ତ ଟ୍ୟୁବଲେସ୍ ବେଲି ପଛ ଜାଗାରେ ଏୟାର ଦେଇ ଆମେ ବାହାରି ଯାଇଥିଲେ ଭୁବନେଶ୍ୱର। କିଛି ବାଟ ଗଲା ପରେ ଆରମ୍ଭ ହେଇଯାଇଥିଲା ବହୁତ ହି ଭୟଙ୍କର ବର୍ଷା। ଦେନ୍ ଆମେ ସେଠି ଠିଆ ହେଇ ୱେଟ୍ କରିଥିଲେ କେତେବେଳକୁ ବର୍ଷା ଛାଡ଼ିବ। 2 ଘଣ୍ଟା କାଚିବା ପରେ ଫାଇନାଲି ଛାଡ଼ି ଯାଇଥିଲା ବର୍ଷା। ଦେନ୍ ଆମେ ଆସି ଯାଇଥିଲେ କେଟିଏମ୍ ସବୁ। ସେଠି ଆସି ଗାଡ଼ି ଦେଖିବା ପରେ ଆମକୁ ଜଣା ପଡ଼ିଲା କି ଆଜି ହେଇପାରିବନି ଗାଡ଼ି କାମ। ତ ଆମେ ସେଠି ଗାଡ଼ି ଥୋଇ ଆସି ଯାଇଥିଲେ ରାଜା ସହିତ ଜୁଡିଓ। ଜୁଡିଓରେ ଟିକେ ବୁଲିବା ପରେ ଆମେ ଆସିଯାଇଥିଲେ ବର୍ଷା ପାଖରେ ଛତୁ ପକୋଡ଼ା ଖାଇବା ପାଇଁ। ଦେନ୍ ସନ୍ଧ୍ୟାରେ ଆସିଯାଇଥିଲା ଲିପୁ ଭୁବନେଶ୍ୱର, କାରଣ ତାକୁ ନେବାର ଥିଲା ଗୋଟେ ନ୍ୟୁ ଫୋନ୍। ସେ ନ୍ୟୁ ଫୋନ୍ ଅନବକ୍ସିଂ କଲା ପରେ ଆମେ ମିଶିକି ବାହାରି ଯାଇଥିଲେ ଘରକୁ। ତ ନେକ୍ସଟ ଭିଡ଼ିଓରେ ଦେଖା ହବା ଆଉ ଦେଖିବା ଆମ ଡ୍ୟୁକ୍ର କାମ ସରିଲା ୟା ଫିର୍ ନାହିଁ।